ନିଶ୍ଚିତ, ମାନେ ଦେଖନ୍ତୁ, ସେ ଆରଥର ତ ଆସିନଥିଲେ, ନୋଟିସ୍ ଯେହେତୁ ରିସିଭ୍ କରିନଥିଲେ, ଚାରିଥର ଯାକ ଯାଇଥିଲା, ବଟ୍ ତାଙ୍କେ ରିସିଭ୍ କରିନଥିଲେ। ଯେହେତୁ ମହିଳା କମିଶନର ମ୍ୟାଡ଼ାମ୍ ତାଙ୍କେ ଗୋଟେ IIC ସାର୍ଙ୍କୁ, SP ସାର୍ଙ୍କୁ ଗୋଟେ ଲିଖିତ ଆକାରରେ ଚିଠି କରିବା ଚାହୁଁଥିଲେ ଆଉ ଇମେଲ୍ ବି ପଠେଇଥିବେ ବୋଧେ। ଆଉ ଦେଖାଯାଉ, ମୁଁ ଗୋଟେ ଆଶାରେ ଅଛି କି ନିଶ୍ଚିତ ତାଙ୍କେ କାଳେ ପୋଲିସକୁ ଯେତେବେଳେ, ମାନେ SP ସାର୍ଙ୍କୁ ଯେତେବେଳେ ଜଣେଇଛନ୍ତି, ତ ନିଶ୍ଚିତ ଏଠି ପହଞ୍ଚିଥିବେ ବୋଲିକି।
ଆଚ୍ଛା, କ'ଣ ଭାବୁଛନ୍ତି ଆଜି କ'ଣ ମହିଳା କମିଶନ କ'ଣ କହିବେ, କ'ଣ ପାଇଁ ଡାକିଛନ୍ତି, କ'ଣ ଆଲୋଚନା ହେବ ବୋଲି ଭାବୁଛନ୍ତି?
କାଉନସିଲିଂ ହବ, ଆଉ କ'ଣ ହବ ଆଜ୍ଞା? କାଉନସିଲିଂ ହବ। ଗୋଟେ ହଜବେଣ୍ଡ ୱାଇଫ୍ର ଏଠି ମହିଳା କମିଶନର ମ୍ୟାଡ଼ାମ୍ ପାଖରେ କାଉନସିଲିଂ ହୁଏ, କେମିତି ଗୋଟେ ଫ୍ୟାମିଲି ଗଢ଼ିବ, ସେଇ ଜିନିଷ ଉପରେ ହବ ବୋଲି ମୁଁ ଭାବୁଛି।
ଆପଣ ଆନ୍ଦୋଳନରେ ବସିବେ ସେମିତି ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ?
ଯେତେ ପର୍ଯ୍ୟନ୍ତ ଆଜ୍ଞା ଦେଖନ୍ତୁ ମୋ ପିଲାକୁ ବାପାର ପରିଚୟଟା ମିଳିନି, ସେତେ ପର୍ଯ୍ୟନ୍ତ ମୁଁ ଉଠିବାର ନାହିଁ।
ତାଙ୍କ ପରିବାର ଲୋକେ ଯୋଉ
ପୂର୍ବରୁ ଆଜ୍ଞା ଦେଖନ୍ତୁ, ସେଇଟା ଗୋଟେ ବାହାନା କରିଥିଲେ ନୋଟିସ୍ ମାନେ ରିସିଭ୍ ନ କରିକି। ଯଦି ମୁଁ ହୋପ୍ କରୁଛି ଆଜି କେଜାଣି ନିଶ୍ଚିତ ଆସିଥିବେ ବୋଲିକି, କାରଣ IIC ସାର୍ଙ୍କୁ ଥ୍ରୁରୁ ଗୋଟେ ଚିଠି ଆକାରରେ ଜଣେଇଥିବେ। ଦେଖାଯାଉ, ଯଦି ଆସିନଥିବେ କ'ଣ ଆକ୍ସନ୍ ନେଉଛନ୍ତି।